କାହ୍ନାର ଏକା ଜିଦି, ମାମା ଆଳୁ ଆମ୍ବୁଲ ଝୋଳ କରେ। ସାଧାରେ ଆଉ ଯାହା ହେଲେ ସେ ଖାଇବନି। ସେଥିପାଇଁ ମୁଁ ଆଳୁ ଏବେ ସିଝେଇ ଦେଇଛି। ଆଉ କାହ୍ନା ଯାଇ ଦୁଇଟା ଆମ୍ବ ନେଇ ଆସିଲା। ଫାଇନାଲି ଆଳୁ ଆମ୍ବୁଲ ଝୋଳ ମୁଁ କେମିତି କରୁଛି ଦେଖନ୍ତୁ। ଏବେ ଆମ୍ବ କାଟି ରଖିଦେଇଛି। ସିଝା ଆଳୁକୁ ବର୍ତ୍ତମାନ ମୁଁ ଛଡ଼େଇ ଦେବି, କାହିଁକିନା ଖାଲି ଆଳୁ ଆମ୍ବୁଲ କାହିଁ ଝୋଳ କରିବି? ତାପରେ ଗଣ୍ଡାଏ ଖଣ୍ଡ ବଢ଼ି ମାରିଦେଲେ ଟେଷ୍ଟଟା ଅଲଗା ପ୍ରକାର ଆସିବ। ଏବେ ଆଳୁରୁ ଚୋପା ଛଡ଼େଇକି ପୁରା ରେଡ଼ି କରିଦେଲି। ବଢ଼ିକି ଭାଜି ଦେଉଛି। ଏବେ ମୁଁ ତେଲ ଫୁଟଣ ପକାଇ ଛଡ଼ା ହେଇଥିବା ଆଳୁକୁ ପକାଇଦେଲି। ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ ପକାଇଦେଲି। ଏବେ ଆଳୁ ଭଲସେ ଭାଜି ହେଇଗଲାଣି। ମସଲା ଯେଉଁ ବାଟିକି ରଖିଥିଲି, ତାକୁ ଏବେ ସାଙ୍ଗେ ସାଙ୍ଗେ ଦେଇଦେଇ ବଡ଼ି ସହ ପାଣି ଦେଇ ଏବେ ଟିକେ ଘୋଡ଼େଇ ଦେଇ ଫୁଟିବା ପାଇଁ ଛାଡ଼ିଦେବା।